ଫ୍ରଣ୍ଟ ଗ୍ରିଲ୍ ଟୁ ନେଇ ଫ୍ରଣ୍ଟ ନି ଲିଫ୍ଟ ଟୁ ନେଇ ଟ୍ୟାଙ୍କ ସ୍ପଏଲର ଆଉ ଆମ୍ବିଏଣ୍ଟ ଲାଇଟ୍, ଷ୍ଟେରିଂ କଭର ସବୁ ଅଛି।
ଆଣ୍ଡ୍ରଏଡ୍ ସିଷ୍ଟମ୍ ଏରିଆ ରହୁଛି?
ଆଣ୍ଡ୍ରଏଡ୍ ସିଷ୍ଟମ୍ ଅଛି, ସ୍ପିକର ଅଛି, ୱାରେଣ୍ଟି 2 ବର୍ଷ, ପୁଣି ୱାଟର ପ୍ରୁଫ୍ ରହୁଛି।
ଜିରୋ ଡିପିରେ ହେଇପାରୁଛି?
ହଁ, ଜିରୋ ଡିପିରେ ହେଇପାରିବ।
ଆଜ୍ଞା।
ଗୋଟେ କଷ୍ଟମର ଆସିବେ, ଆମେ 5ରୁ 10 ମିନିଟ୍ ଭିତରେ ଗୋଟେ LED fitting କରିକି ଦେଇପାରିବେ ସାର୍।
ଦେଇପାରିବେ?
ଆଜ୍ଞା।
ଏସି ଗ୍ୟାସ୍ ଫିଲ୍ ହେଉଛି ନା କ'ଣ?
ହଁ। ଏସି ଗ୍ୟାସ୍ ଫିଲ୍ ହେଉଛି।
ଆପଣ ଗ୍ୟାସ୍ ଫିଲ୍ କରୁଛନ୍ତି ନାଇଁ?
ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗାଡ଼ିର ଭିଡ଼ିଓ ତ ଆପଣ ସବୁବେଳେ ଦେଖୁଛନ୍ତି। ଯେତେବେଳେ ଆସେ ଗାଡ଼ିର ଆସେସରିଜ୍ କଥା, ଆପଣମାନେ ସବୁବେଳେ ଖୋଜନ୍ତି ଆମକୁ ଗୋଟେ ବେଷ୍ଟ ଜାଗା ଆଉ ଭଲ ପ୍ରାଇସିଂରେ, ଭଲ ସର୍ଭିସ୍ ସାଙ୍ଗରେ, ୱାରେଣ୍ଟି ସାଙ୍ଗରେ ଆପଣଙ୍କୁ କେଉଁଠି ଜିନିଷ ମିଳିବ। ତେବେ ଆଜିର ଭିଡ଼ିଓ ହେବା ପାଇଁ ଯାଉଛି ଟିକେ ଖାସ୍ ଆପଣମାନଙ୍କ ପାଇଁ। ଆଉ ଆଜିର ଭିଡ଼ିଓ ରହିବ ପୁରା LED setup ଉପରେ। ଆପଣ ଯଦି ଗୋଟେ LED light ଆପଣଙ୍କ ଗାଡ଼ିରେ ଇନଷ୍ଟଲେସନ୍ କରିବା ପାଇଁ ଚାହୁଁଛନ୍ତି, ହାଲୋଜିନ୍ରୁ ଏଲ୍ଇଡିକି ସିଫ୍ଟ ହେବା ପାଇଁ ଚାହୁଁଛନ୍ତି, ଅପଗ୍ରେଡ଼ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଅଲରେଡ଼ି ଆପଣଙ୍କର LED bulb ଲାଗିଛି, ଥ୍ରୋ ଭଲ ରହୁନି, ଭଲ ଥ୍ରୋ ସାଙ୍ଗରେ ଭଲ ୱାରେଣ୍ଟି ବାଲା ଆଉ ଟ୍ରଷ୍ଟେଡ଼ କମ୍ପାନୀର ଜିନିଷ ଦରକାର, ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚିଯାଇଛୁ, ଏକେ କାର୍ ଏସି ଆଣ୍ଡ ଆମର ଆସେସରିଜ୍, ଯେଉଁଠି ଆପଣମାନେ ଅଲ୍ ଟାଇପ୍ସ ଅଫ୍ କାର୍ର ଆପଣଙ୍କର ଆସେସରିଜ୍ ପାଇପାରିବେ। ତେବେ ଅଲରେଡ଼ି ଭାଇ ଆମ ସାଙ୍ଗରେ ଅଛନ୍ତି। ଭାଇଙ୍କ ଚ୍ୟାନେଲକୁ welcome କରିବେ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଶେଖ କଫିଲ ଅହମଦ।
ଆଜ୍ଞା।
ହଁ।
ତେବେ ଆପଣଙ୍କର ପ୍ରପର ସପ୍ର ଲୋକେସନ୍ କେଉଁଠି ରହିଯାଉଛି?
ଆମର ହେଉଛି ନ୍ୟୁ ପୁରୀ ବାଇପାସ୍, ପାଣ୍ଡରା ସ୍କୋୟାର।
ଆଜ୍ଞା, ଦେଖିପାରୁଥିବେ ପୁରା NH ସାଇଡ଼୍ରେ ହିଁ ରହିଯାଉଛି। ଲ୍ୟାଣ୍ଡମାର୍କ କଥା ଯଦି କହିବା, ରାଜଧାନୀ କାର୍ର ପୁରା ସାଇଡ଼୍ରେ ଆପଣ ପାଇଯିବେ ଆମର ଏକେ କାର୍ ଏସି ଆଣ୍ଡ ଆସେସରିଜ୍। ଆପଣ ପାଇଯିବେ, ଇଜିଲି କମ୍ୟୁନିକେଟ୍ କରିପାରିବେ। ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛି। ତେବେ ଭାଇ, ଆପଣ ସପ୍କୁ କେତେ ଦିନ ହେଇଗଲାଣି ଏଇ ଲୋକେସନ୍ରେ?
ଏଇ ଲୋକେସନରେ 2 ବର୍ଷ ହେଇଗଲାଣି ଆଉ।
2 ବର୍ଷ?
ହଁ, 2 ବର୍ଷ ହେଇଗଲାଣି।
କ'ଣ କ'ଣ ଆପଣ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି କଷ୍ଟମରମାନଙ୍କୁ?
ଆମର ସର୍ଭିସ୍ ଅଛି, କାର୍ ଏସି ଆକ୍ସେସରିଜ୍ ଜିନିଷ ସବୁ ଅଛି, ମଡ଼ିଫିକେସନ୍ ଜିନିଷ ସବୁ ଅଛି। ଫ୍ରଣ୍ଟ ଗ୍ରିଲ୍ ଟୁ ନେଇ ଫ୍ରଣ୍ଟ ନି ଲିଫ୍ଟ ଟୁ ନେଇ ଟ୍ୟାଙ୍କ ସ୍ପଏଲର ଆଉ ଆମ୍ବିଏଣ୍ଟ ଲାଇଟ୍, ଷ୍ଟେରିଂ କଭର ସବୁ ଅଛି।
ଆଣ୍ଡ୍ରଏଡ୍ ସିଷ୍ଟମ୍ ଏରିଆ ରହୁଛି?
ଆଣ୍ଡ୍ରଏଡ୍ ସିଷ୍ଟମ୍ ଅଛି, ସ୍ପିକର ଅଛି, ଆପଣ ଯାହା କିଛି ପାଇପାରିବେ।
ସବୁ ପ୍ରକାର ରହିବ। ଭ୍ୟାକ୍ୟୁମ୍ ଟୁ ନେଇକି ସବୁ ରହିବ ନା?
ହଁ, ସବୁ ରହିବ।
ଆଜ୍ଞା। ବ୍ୟାକ୍ କ୍ୟାମେରା, ପରଫ୍ୟୁମ୍ ସବୁ?
ବ୍ୟାକ୍ କ୍ୟାମେରା, ପରଫ୍ୟୁମ୍ ସବୁ ରହିବ।
ପରଫ୍ୟୁମ୍ ଗୁଡ଼ା କ'ଣ କେମିତି ଭାଇ ପ୍ରାଇସିଂରେ ଆରମ୍ଭ ହେଉଛି?
ପରଫ୍ୟୁମ୍ ଆପଣଙ୍କୁ ମିଳିଯିବ 60 ଟଙ୍କାରୁ ଆରମ୍ଭ।
60 ଟଙ୍କାରୁ ଆରମ୍ଭ।
ହଁ, 60 ଟଙ୍କାରୁ ଆରମ୍ଭ ନେଇ 600 ଯାଏଁ, 800 ଯାଏଁ ଅଛି।
ଆଜ୍ଞା। 800 ଯାଏଁ ଅଛି।
ଆଜ୍ଞା।
ତେବେ ଦେଖିପାରୁଥିବେ, ସବୁ ଜିନିଷ ଆପଣମାନଙ୍କ ପାଇଁ ଗୋଟାଏ ଜାଗାରେ ଦେଖିବା ପାଇଁ ପାଉଛନ୍ତି। ତେବେ ଆଜିର ଭିଡ଼ିଓ ଖାସ୍ କରି ବେସିକାଲି ଆମର ରହିଯାଉଛି LED ଉପରେ।
ହଁ।
ଏଇ ଯେଉଁ କମ୍ପାନୀ ଆମର ରହୁଛି, କମ୍ପାନୀର ନାଁ କ'ଣ ରହିବ ଭାଇ?
LED ଆମର କମ୍ପାନୀ ହେଉଛି drive motto.
Drive motto.
Drive motto.
ଦେଖିପାରୁଥିବେ ଗାଡ଼ିର ଏଇ ଯେଉଁ ଆମର କମ୍ପାନୀ ରହିଯାଉଛି। ଏ କମ୍ପାନୀ ଭାଇ କେତେ ଦିନ ହେଇଗଲାଣି?
ଏ କମ୍ପାନୀ ଆଜିଠୁ 10 ବର୍ଷ ହେଇଗଲାଣି। ଆମେ 2 ବର୍ଷରୁ ତା ସାଙ୍ଗରେ ଲିଙ୍କରେ ଅଛୁ ଆଉ ତାର ସର୍ଭିସ୍ ବି ଭଲ ରହୁଛି ଆଉ ୱାରେଣ୍ଟି ବି 2 ବର୍ଷ ରହୁଛି।
2 ବର୍ଷର ୱାରେଣ୍ଟି?
ହଁ, ୱାରେଣ୍ଟି 2 ବର୍ଷ, ପୁଣି ୱାଟର ପ୍ରୁଫ୍ ରହୁଛି।
ୱାଟର ପ୍ରୁଫ୍ ରହିବ? ଇଏ କେତେ ୱାଟ୍ରୁ ନେଇ କେତେ ୱାଟ୍ ପର୍ଯ୍ୟନ୍ତ ଅଛି?
ୱାଟର ପ୍ରୁଫ୍। ଏ 140ରୁ ନେଇ 380 ଯାଏଁ ଅଛି।
140 ୱାଟ୍। ଆମର କେତେ କ'ଣ ଏଇ ଯେଉଁ କମ୍ପାନୀର ଡ୍ରାଇଭ୍ ମୋଟର କେତେ ଟଙ୍କାରେ ଆରମ୍ଭ ହେଉଛି ଲାଇଟ୍?
ଏ 1800 ଟଙ୍କାରୁ ଆରମ୍ଭ ନେଇ 6500, 7000 ପାଖାପାଖି ଅଛି।
ଯାହା ବି ପ୍ରାଇସିଂ ରହୁଛି, ନେଗୋସିଏସନ୍ ରହିବ ପ୍ରାଇସିଂରେ?
ହଁ, ପ୍ରାଇସିଂରେ ନେଗୋସିଏସନ୍ ରହିବ।
ଆଜ୍ଞା।
ଆଉ ଯେଉଁ କେଉଁ କଷ୍ଟମର ହୋଲସେଲରେ ବି ଚାହିଁବେ, ହୋଲସେଲ ପାଇଁ ଅଲଗା ଇଏ ଅଛି।
ବେଷ୍ଟ ପ୍ରାଇସ୍ ରହିବ?
ବେଷ୍ଟ ପ୍ରାଇସ୍ ରହିବ।
ଆଜ୍ଞା, ମାଲ ସଫିସିଏଣ୍ଟ ରହିବ ତ?
ମାଲ ସଫିସିଏଣ୍ଟ। ଦେଖିଦିଅନ୍ତୁ ଆପଣ କେତେ ଷ୍ଟକ୍ ଅଛନ୍ତି ଆମ କତିରେ ସବୁ।
ପୁରା ହେଭି ଷ୍ଟକ୍ ଅଛି ନାଇଁ? ଏଠି ତଳେ ଯେତିକି ଗଦା ହେଇଛି, ସେଠି ବି ପାଖାପାଖି ସେତିକି ପେଟିରେ ପୁରା ଭର୍ତ୍ତି ହେଇକି ଅଛି ନା?
ହଁ ଆଜ୍ଞା।
ଆଜ୍ଞା, ଦେଖିପାରୁଥିବେ ପୁରା ଫୁଲ୍ ପେଟି ଆପଣମାନଙ୍କ ପାଇଁ ରହିଯାଉଛି। ତଳେ ବି ପୁରା LED ଲାଇଟ୍ର ପୁରା ଦେଖିପାରୁଥିବେ ଗଦା ହେଇଛି ପୁରା ପାହାଡ଼ ଭଳିଆ। ଇଏ ଭାଇ ଆମର କେତେ କହିଲେ, 1800 ଟଙ୍କା ଷ୍ଟାର୍ଟ ରହୁଛି?
ହଁ, 1800 ଟଙ୍କାରୁ ଆରମ୍ଭ।
1800 ଟଙ୍କାରୁ ଆରମ୍ଭ।
800।
ଆଉ କେତେ ଟଙ୍କା ପର୍ଯ୍ୟନ୍ତ ଅଛି କହିଲେ?
6500, 7000 ପାଖାପାଖି ଆଉ।
ଫାଇନାନ୍ସ ଫ୍ୟାସିଲିଟି ରହୁଛି?
ଫାଇନାନ୍ସ ଫ୍ୟାସିଲିଟି ଅଛି।
ଜିରୋ ଡାଉନ୍ ପେମେଣ୍ଟର ଆପଣ ନେଇପାରିବେ, ବଜାଜ ଫାଇନାନ୍ସ ହଉ।
କ'ଣ ଆମର ଜିରୋ ଡିପିରେ ହେଇପାରୁଛି?
ହଁ, ଜିରୋ ଡିପିରେ ହେଇପାରିବ।
ଆଜ୍ଞା, ତେବେ ଆପଣ ଯଦି ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ବାଜାଜ ଫାଇନାନ୍ସରେ ବି କରିପାରିବେ। 1800 ଟଙ୍କାରୁ ଷ୍ଟାର୍ଟ। ଏଇ ଯେଉଁ 140 ୱାଟ୍, ଏଇଟା କେତେ ଟଙ୍କା?
ଏଟା 1800 ଟଙ୍କା ଆରମ୍ଭ।
ଏଇଟା 1800 ଟଙ୍କା।
ଆଜ୍ଞା।
ତାପରେ ବି ତାହେଲେ ବି ୟା ଉପରେ ୱାରେଣ୍ଟି କେତେ ଦିନ ରହୁଛି?
12 ମାସ ରହିବ ଆଉ।
12 ମାସ।
12 ମାସ।
ଆଉ ଆମର 2 ବର୍ଷର ୱାରେଣ୍ଟି କାହା ଉପରେ ରହୁଛି?
2 ବର୍ଷର ୱାରେଣ୍ଟି ଆସିବ 380 ୱାଟ୍ସ।
380 ୱାଟ୍ ନେଲେ ନାଇଁ, 380ରେ ଆମର ରହିଯାଉଛି 2 ବର୍ଷର ୱାରେଣ୍ଟି। 280ରେ ବି ବୋଧେ ରହିବ?
220ରେ ବି ରହିବ 2 ବର୍ଷ ୱାରେଣ୍ଟି।
କେବଳ ଏଇଥିରେ 140ଟା ବର୍ଷେ?
140ଟା ବର୍ଷେ।
ଆଜ୍ଞା, ଯଦି ଆମର 140ଟା କଷ୍ଟମର ମାନେ ନେଉଛନ୍ତି, 1800 ଟଙ୍କା ଆସିବ ନୁହଁ?
ଆଜ୍ଞା।
ଇନଷ୍ଟଲେସନ୍ ସହ?
ହଁ, ଇନଷ୍ଟଲେସନ୍ ସହ।
ଇନଷ୍ଟଲେସନ୍ ସହ। ଆଉ କିଛି ହିଡେନ୍ ଚାର୍ଜେସ୍ ନାହିଁ ତ?
ନାଇଁ, ହିଡେନ୍ ଚାର୍ଜେସ୍ ନାହିଁ।
କିଛି ନାହିଁ?
ନାଇଁ।
ପୁରା ଲଗେଇକି ଫିଟିଂ କରିକି ଦେବେ?
ଲଗେଇକି ଫିଟିଂ କରିକି ଦେବେ।
ଆଉ ଯେଉଁମାନେ ଆପଣଙ୍କ ପାଖରେ ଯେଉଁ ଆମର କାମ କରୁଛନ୍ତି, ଯେଉଁ ଭାଇମାନେ, ସେମାନଙ୍କର ଏକ୍ସପିରିଏନ୍ସ କେମିତି ରହୁଛି?
ଏକ୍ସପିରିଏନ୍ସଟା ଭଲ ରହୁଛି।
ଭଲ ରହୁଛି। କପଲର ଟୁ କପଲର କାମ କରିକି ଦେବେ?
କପଲର ଟୁ କପଲର କାମ ହବ।
ଆଜ୍ଞା, ୱାରିଂ ଫାୟାରିଂ ଗୋଟେ କଟାକଟି?
ନାଇଁ, କିଛି କଟାକଟି ନାହିଁ, ଏ ପୁରା ପ୍ଲଗ୍ ଆଣ୍ଡ ପ୍ଲେ ରହୁଛି। ହଁ।
ଏଇ ଗୋଟେ ଖୋଲିକି ଦେଖିଲେ ଭାଇ।
ହଁ, ଏ ଦେଖିଦିଅନ୍ତୁ ଆପଣ।
ଅନବକ୍ସିଂ ହେଉଛି ଏବେ।
380 ୱାଟ୍।
ଏଇଟା 380 ୱାଟ୍ଟା?
ଆଜ୍ଞା।
ପୁରା ଟପ୍ଟା ନାଇଁ କି? ଏଇ 380ଟା କେତେ ଆସିଯିବ କଷ୍ଟ?
ଇଏ ଆସିଯିବ ଆପଣଙ୍କୁ 6000 ପାଖାପାଖି ଆଉ।
6000 ପାଖାପାଖି।
6000 ପାଖାପାଖି ଆସିଯିବ।
ନେଗୋସିଏସନ୍ ଅଛି, ଆପଣ ଜାଗା ମୁଣ୍ଡକୁ ଆସନ୍ତୁ।
ଜିନିଷଟା ଦେଖନ୍ତୁ ଆଜ୍ଞା।
ଦେଖିପାରୁଥିବେ କ୍ୱାଲିଟି କୋଉ ଭଳିଆ ରହୁଛି।
କପଲର ଟୁ କପଲର ଲାଗିବ। କ୍ୱାଲିଟି ଆପଣ ଦେଖିଦିଅନ୍ତୁ।
ପ୍ଲଗ୍ ଇନ୍ ପ୍ଲେ ନାଇଁ?
ହଁ, ପ୍ଲଗ୍ ଆଣ୍ଡ ପ୍ଲେ ରହିବ। ଏ ଦେଖନ୍ତୁ, ଏ ଲୋ ବିମ୍ ରହିବ, ଏ ଆପଣଙ୍କ ହାଇ ବିମ୍ ପାଇବେ। ଏ H4 model ହେଉଛି, ହାଇ ବିମ୍, ଲୋ ବିମ୍।
ତ ଲାଇଟ୍ରେ ଥ୍ରୋ ଆପଣ ଦେଖିପାରୁଥିବେ କୋଉ ଭଳିଆ ରହୁଛି। ଅନେଇଲା ବେଳକୁ ଆଖି କ'ଣ ହେଇଯାଉଛି ଦିନରେ ମଧ୍ୟ। ଦେଖନ୍ତୁ, ବଢ଼ିଆ ଭିଜିବିଲିଟି ରହିବ। ଆପଣ ଯଦି ଡାଉଟ୍ ରହୁଛି, ଆପଣ ଇଭିନିଂ ଟାଇମ୍ରେ ଆସନ୍ତୁ, ଗାଡ଼ିରେ ଲଗେଇକି ନିଜେ ଆପଣ ଟେଷ୍ଟ କରିବେ। ଆପଣ ଯଦି ଭଲ ଲାଗିଲେ ଆପଣ ଆଗକୁ ନେଇପାରିବେ ଆଉ ଆପଣ ସାଙ୍ଗମାନଙ୍କୁ ବି ସଜେସନ୍ ଦେଇପାରିବେ ଏଇଠୁ ଆସିକି ନେବା ପାଇଁ। ତେବେ କୌଣସି ବାଧ୍ୟବାଧକତା ନାହିଁ, ଆପଣ ଆସନ୍ତୁ, ଲଗାନ୍ତୁ। ଆପଣ ଯଦି ଠିକ୍ଠାକ୍ ଲାଗିଲା ଆପଣ ଆଗକୁ ବଢ଼ିବେ, ଆଉ ଯଦି ଆପଣଙ୍କର ବି ଠିକ୍ଠାକ୍ ପଡ଼ିଲା, ଆପଣ ସାଙ୍ଗମାନଙ୍କୁ ସଜେସନ୍ ଦେବେ ଏଇଠୁ ଆସିକି ନେବା ପାଇଁ।
2 ବର୍ଷ ୱାରେଣ୍ଟି।
2 ବର୍ଷ ୱାରେଣ୍ଟି। 2 ବର୍ଷ ଭିତରେ ଯଦି ଖରାପ ହେଉଛି, କ'ଣ ରିପ୍ଲେସ୍ ହେବ ନା କ'ଣ?
ଡାଇରେକ୍ଟ ଗ୍ୟାରେଣ୍ଟି, ଚେଞ୍ଜ ହବ।
ଚେଞ୍ଜ ହେବ ପୁରା?
ଡାଇରେକ୍ଟ ଚେଞ୍ଜ ହବ।
ଆଉ ଗୋଟେ ପୁରା ନୂଆ ଲାଗିବ?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ।
ଆଉ ଅପେକ୍ଷା କରିବା ପାଇଁ ପଡ଼ିବ?
ନାଇଁ।
ଆଜ୍ଞା, ଯଦି ଜଣେ କଷ୍ଟମର ଆସୁଛନ୍ତି, କେତେ ସମୟରେ ଆପଣ ଗୋଟେ ଏଲଇଡି ବଲ୍ବ ଫିଟିଂ କରିକି ଦେଇଦେବେ?
ଗୋଟେ କଷ୍ଟମର ଆସିବେ, ଆମେ 5ରୁ 10 ମିନିଟ୍ ଭିତରେ ଗୋଟେ ଏଲଇଡି ଫିଟିଂ କରିକି ଦେଇପାରିବେ sir।
ଦେଇପାରିବେ?
ଆଜ୍ଞା।
ୱେଟିଂ କରିବା ପାଇଁ ପଡ଼ିବନି?
ୱେଟିଂ କରିବାକୁ ପଡ଼ିବନି।
ଇଏ ଭାଇ ଆମର ସବୁ ଗାଡ଼ିରେ ଲାଗିପାରିବ?
ସବୁ ଗାଡ଼ିରେ ଲାଗିବ। ସବୁ ଗାଡ଼ିରେ ବ୍ରାକେଟ୍ ତାର ଡିଫରେଣ୍ଟ ଡିଫରେଣ୍ଟ ରହୁଛି ଆଉ ସବୁ ଷ୍ଟକ୍ ବି ଅଛି ଆମ କତିରେ। ଯୋଉ ଗାଡ଼ିରେ ଯୋଉ ପ୍ରକାର ଲାଗିବ ସେ ପ୍ରକାର ଆଜ୍ଞା।
ଆପଣ ପ୍ରୋଭାଇଡ଼ କରିଦେବେ? ଆଜ୍ଞା, ତେବେ ଆମର ପ୍ରିଭିୟସ୍ କଷ୍ଟମର ଏଇ ମନ୍ଥରେ କେତେ ଜଣ ନେଇଛନ୍ତି ଏଇ ବଲ୍ଟାକୁ, ଏଇ କମ୍ପାନୀର ଡ୍ରାଇଭ୍ ମୋଟର?
ଏ କମ୍ପାନୀରୁ ପ୍ରିଭିୟସ୍ ମନ୍ଥରୁ ହେଇଯିବ ପାଖାପାଖି 400ରୁ 500 ଜଣ କାର୍ ନେଇଛନ୍ତି।
ନେଇଛନ୍ତି? ନାଇଁ?
ଲୋକ ନେଇଛନ୍ତି।
ଆଉ ଆମର ହୋଲସେଲ୍ ଉପରେ ବି ଆପଣ ଡିଲ୍ କରୁଛନ୍ତି?
ହୋଲସେଲ୍ ଉପରେ ରହିବ।
ହୋଲସେଲ୍ ମିଶେଇକି କହୁଛନ୍ତି ନାଇଁ?
ହଁ, ହୋଲସେଲରେ ଯିଏ ହୋଲସେଲ୍ ନେବ ତାଙ୍କ ପାଇଁ ଅଲଗା ପ୍ରାଇସ୍ ଦେବ।
ପ୍ରାଇସ୍ ଟିକେ ଭଲ ଲାଗିବ ନାଇଁ?
ପ୍ରାଇସ୍ ଭଲ ରହିବ।
ଆଜ୍ଞା, ମାର୍କେଟରେ ଅଲଗା ଅଦର ଯେଉଁ କମ୍ପାନୀ ମାନେ ଅଛନ୍ତି, ଆର କମ୍ପିଟିଟର ଯେଉଁମାନେ ଅଛନ୍ତି, ତାଠୁ ଭଲ ମଡେଲର?
ତାଠୁ ତାଠୁ ଭଲ କ୍ୱାଲିଟି, ୱାଟର ପାଣିରେ ବି ଡୁବେଇ ବୁଡ଼େଇକି ରଖିଲେ ଚାଲିବ।
ଚାଲିବ?
ହଁ।
ସେତିକି ତାର କ୍ଷମତା ଅଛି?
କ୍ଷମତା ଅଛି।
ଆଜ୍ଞା, ଦେଖିପାରୁଥିବେ ବହୁତ ସାରା ଆପଣଙ୍କର ରହିଯାଉଛି ଆମର ଷ୍ଟକ୍, ଆପଣ ଆସିଲେ ବି ଦେଖିପାରିବେ। ଆଉ ଆମର ଏଇ ଯେଉଁ ଭ୍ୟାକ୍ୟୁମ୍ କ୍ଲିନର ଗୁଡ଼ା ଭାଇ, କ'ଣ କେମିତି କଷ୍ଟ ଆସୁଛି?
ଭ୍ୟାକ୍ୟୁମ୍ କ୍ଲିନର ଆପଣଙ୍କୁ
ବହୁତ ଡିମାଣ୍ଡ ରହୁଛି ଏବେ।
500ରୁ ଆରମ୍ଭ ଆଉ।
500 ଟଙ୍କାରୁ ଆରମ୍ଭ?
ହଁ, 500।
ତେବେ ଆପଣ ଯଦି ମୋଡିଫିକେସନ୍ କରିବା ପାଇଁ ବି ଚାହୁଁଛନ୍ତି ଗାଡ଼ିକୁ?
ହଁ, ଗାଡ଼ିର ସ୍ପଏଲର ହଉ, spoiler, back diffuser, front grill, front lip, side skirt, bonnet scoop ସବୁ।
ସ୍ପଏଲର ହେରିକା ଅଛି ନା? ସବୁ ଅଛି ନାଇଁ? ଆଜ୍ଞା।
ଆଉ ଷ୍ଟିକରିଂ ବି କରିବାକୁ ଚାହିଁବେ ଯଦି, ଷ୍ଟିକରିଂ ବି ଅଛି। ଆଉ ଅଲରେଡ଼ି ଗୋଟେ ଗାଡ଼ିରେ କରିକି ଥୁଆ ହେଇଛି ଗାଡ଼ିଟା।
ଏଇଟା ଆମର ଯେଉଁ ଫୋର୍ଡ ଫିଗୋଟା?
ଆଜ୍ଞା।
ଭର୍ନାଟାରେ କ'ଣ ହେଉଛି ଭାଇ ଆଜି?
ଭର୍ନାରେ ଏସି କାମ ହେଉଛି ସାର୍।
ଭର୍ନାରେ ନାଇଁ?
ହଁ।
ଏସି ଗ୍ୟାସ୍ ଫିଲ୍ ହେଉଛି ନା?
ହଁ, ଏସି ଗ୍ୟାସ୍ ଫିଲ୍ ହେଉଛି।
ଆପଣ ଗ୍ୟାସ୍ ଫିଲ୍ କରୁଛନ୍ତି ନାଇଁ?
ଆଜ୍ଞା।
ଯଦି ଯେଉଁ ଭାଇମାନଙ୍କର ଗ୍ୟାସ୍ର ଆମର ଏସିର ପ୍ରୋବ୍ଲେମ୍ସ ଆପଣ ସଲ୍ଭ କରିପାରିବେ?
ସବୁ ସଲ୍ଭ ହେବ ସାର୍।
ଆଜ୍ଞା, ଯେହେତୁ ଖରା ଦିନ ଆସିଲାଣି, ଗାଡ଼ିରେ ଯଦି ଏସିର ବି ଆପଣଙ୍କର ପ୍ରୋବ୍ଲେମ୍ସ ଆସୁଛି, ଆପଣ ଭାଇଙ୍କ ପାଖକୁ ନେଇକି ଆସିପାରିବେ ନାଇଁ? ଆଜ୍ଞା, ତେବେ ଗୋଟାଏ ଜାଗାରେ ସବୁ ସଲ୍ୟୁସନ୍ ଆପଣଙ୍କୁ ମିଳିଯାଉଛି। ଆପଣ ଆସିକି ଗୋଟେ ଥର ଭିଜିଟ୍ କରିପାରିବେ। ଆମର ଯେମିତି କହିଲେ ଭାଇ, କେତେ ଟଙ୍କା ଷ୍ଟାର୍ଟ ରହୁଛି? 1800 ଟଙ୍କା।
1800 ଟଙ୍କାରୁ ଆରମ୍ଭ ନେଇ।
ଅଦର କମ୍ପାନୀର ଭାଇ ଯେଉଁ ଆପଣ ଡିଲ୍ କରୁଛନ୍ତି, ଏଲଇଡି ଲାଇଟ୍ ଆପଣଙ୍କ ପାଖରେ କେତେ ଟଙ୍କା ଆରମ୍ଭ ହେଉଛି?
ଅଦର କମ୍ପାନୀର ଅଛି 7000, 6000।
Starting price?
Starting price ହେଉଛି 3500, other company.
Other company.
ହଁ, ଇଏ ଆମର ନିଜର ପ୍ରଡକ୍ଟ ଅଛି।
ଆପଣଙ୍କର।
ସେଥିପାଇଁ ହୋଲସେଲର ରେଟ୍।
ହୋଲସେଲିଂ ପ୍ରାଇସ୍ରେ ଦେଉଛନ୍ତି?
ହୋଲସେଲିଂ ପ୍ରାଇସ୍ରେ ଦେଉଛନ୍ତି।
କଷ୍ଟମର ମାନେ ମାର୍କେଟ ଅପେକ୍ଷା ଭଲ ଭ୍ୟାଲୁ ତ ଆପଣଙ୍କ ପାଖରେ ପାଇବେ ତାହେଲେ?
ଭଲ।
ମିଳିବ?
ହଁ, ଭଲ ମିଳିବ।
1800 ଟଙ୍କାରେ ବି ନେଗୋସିଏସନ୍ ଅଛି?
ହଁ, 1800 ଟଙ୍କାରେ ବି ନେଗୋସିଏସନ୍ ଅଛି।
ଆଉ ଆମର ଯେମିତି ଭାଇମାନେ ଆସୁଛନ୍ତି ଗ୍ୟାସ୍ ଆମର ଫିଲିଂ କରିବା ପାଇଁ କାରରେ, କେତେ ସମୟ ଲାଗିବ?
ଗୋଟେ ଗ୍ୟାସ୍ରେ ସାର୍, ଆପଣ ଯଦି କିଛି ଲିକେଜ୍ ନଥିବ, 15ରୁ 20 ମିନିଟ୍ ଭିତରେ ହେଇଯିବ। ଇନ୍ ଫ୍ୟୁଚର୍ ଯାହା ଲିକେଜ୍ ଥିବ, ସେଟା ଲିକେଜ୍ ଜିନିଷଟା ଚେଞ୍ଜ କରିହେବ। ଯଦି ୱେଲ୍ଡିଂ ହେଇପାରେ, ୱେଲ୍ଡିଂ କରିକି ବି ଲଗେଇ ପାରିବେ।
ହେଇପାରିବ ନା?
ହଁ, ହେଇପାରିବ।
ତେବେ ଏତେ ସାରା ସର୍ଭିସ୍ ଆପଣଙ୍କୁ ମିଳିଯାଉଛି ଏକେ କାର୍ ଏସି ଆଣ୍ଡ ଆସେସରିଜ୍ରେ, ଯେଉଁଠି ଆପଣମାନଙ୍କୁ ମଲ୍ଟିପୁଲ୍ ଜିନିଷ ଆପଣ ପାଇପାରିବେ ଗୋଟାଏ ଜାଗାରେ। ଏସିଠୁ ନେଇକି ଆପଣଙ୍କର ଆସେସରିଜ୍ ଗୋଟାଏ ଜାଗାରେ ଆପଣ ଅଲ୍ ସଲ୍ୟୁସନ୍ ପାଇପାରିବେ। ତେବେ ଆପଣ ପ୍ରପର୍ ଲୋକେସନ୍ କରୁଛି ସପ୍ର?
ଆମର ଲୋକେସନ୍, ଯଦି ଆପଣ କଟକ ପଟରୁ ଆସିବ, ହାଇଟେକ୍ରୁ ପାଣ୍ଡ୍ରା ଛକ। ଯଦି ଆପଣ ପୁରୀ ପଟରୁ ଆସିବ, କେଶୁରା ପରେ ଆମର ପାଣ୍ଡ୍ରା ଛକ ଆସୁଛି।
ଆଜ୍ଞା, ଯଦି ବି କଷ୍ଟମର ମାନେ ନ ଜାଣିପାରିବେ, ଆପଣମାନେ ପାଣ୍ଡ୍ରା ଛକରେ ବି
ପାଣ୍ଡ୍ରା ଛକରେ ଆସି କଲ୍ କରିବେ।
ଆପଣ କହିଦେବେ ନାଇଁ? ପୁରା ଦେଖିପାରୁଥିବେ, ମେନ୍ ରୋଡ୍ ସାଇଡ଼୍ରେ ରହିଯାଉଛି, ପାଇବାରେ କୌଣସି ଅସୁବିଧା ନାହିଁ। ଏତେ ସାରା ଏଲଇଡ଼ିର ଦେଖିପାରୁଥିବେ ଷ୍ଟକ୍ ରହିଯାଉଛି ସବୁ ଆପଣମାନଙ୍କ ପାଇଁ। ଆପଣମାନେ ଆସିଲେ ନେଇପାରିବେ, ଗୋଟେ ସିଙ୍ଗଲ ପିସ୍ ନେଇପାରିବେ, ହୋଲସେଲରେ ଚାହିଁଲେ ବି ଆପଣ ନେଇକି ଯାଇପାରିବେ। ପୁରା ଭର୍ତ୍ତି ଷ୍ଟକ୍ ଅଛି ଆପଣମାନଙ୍କ ପାଇଁ ଆସିଯାଇଛି ଡ୍ରାଇଭ୍ ମୋଟର। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆଜି ହିଁ କଣ୍ଟାକ୍ଟ କରନ୍ତୁ ଦିଆଯାଇଥିବା ନମ୍ବରରେ। ତେବେ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଓ ମୁରଲୀ ନମସ୍କାର।